ସରପଞ୍ଚଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପଞ୍ଚାୟତ ଅଫିସରଙ୍କ କଚିପୁଅ ବାର, ମୁହଁ ଖୋଲିଲେ ସରପଞ୍ଚଙ୍କୁ ନାଲି ଆଖି। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସଦର ଅଁଳା ପଞ୍ଚାୟତରେ, ଯାହାକୁ ନେଇ ସରପଞ୍ଚ ଆଣିଲେ ପଞ୍ଚାୟତ ଅଫିସରଙ୍କ ନାମରେ ସଙ୍ଗୀନ ଅଭିଯୋଗ। ସୂଚନାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ଅଁଳା ପଞ୍ଚାୟତରେ ଅନ୍ତର୍ଦୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଦେବାରେ ହୋଇଛି ଅନ୍ତର୍ଫାତର। ଉକ୍ତ ପଞ୍ଚାୟତରେ ସରପଞ୍ଚଙ୍କ ଅଭିଯୋଗ ଅନୁସାରେ, ରାଜ୍ୟ ସରକାର ଗାଇଡଲାଇନ ଅନୁସାରେ ଯେଉଁମାନେ ଅନ୍ତର୍ଦୟ ଯୋଜନାରେ ଘର ପାଇବା କଥା, ସେମାନଙ୍କ ଏକ ଲିଷ୍ଟ ୱାର୍ଡ ମେମ୍ବରଠାରୁ ବୁଝି ପଞ୍ଚାୟତ ଅଫିସରଙ୍କୁ ଦେଇ ମେଡିକାଲ କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ପଞ୍ଚାୟତ ଅଫିସର ଚଞ୍ଚକତା କରି ସେମାନଙ୍କୁ ଘର ନ ଦେଇ ଯେଉଁମାନେ ନ ପାଇବା କଥା ସରପଞ୍ଚଙ୍କ ଅନୁପସ୍ଥିତିକୁ ନେଇ ଚଞ୍ଚକତା କରି ପଞ୍ଚାୟତ ଅଫିସର ଗୋଳମାଳିଆ କରିଛନ୍ତି ଓ ଅନ୍ୟପଟେ କିଛି ଲୋକଙ୍କୁ ଟଙ୍କା ମାଗି ବିଫଳ ହେବା ପରେ ନାଁ କାଟିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ଏଥିରୁ ଜଣାପଡୁଛି, ଉକ୍ତ ପଞ୍ଚାୟତ ଅଫିସରଙ୍କ ନାମରେ ଆଗରୁ ମଧ୍ୟ ଅନ୍ୟ ପଞ୍ଚାୟତରେ ଆଗରୁ ବହୁ ଅଭିଯୋଗ ଗଣମାଧ୍ୟମରେ ଡିପଟିଭି ବାଜୁଥିବା ବେଳେ ପ୍ରଶାସନ ଆଖି ବୁଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ମୋହନ ଚରଣ ମାଝୀ ଅନ୍ତର୍ଦୟ ଯୋଜନାରେ ସାଧାରଣ ଲୋକଙ୍କ ଶେଷରେ ବସବାସ କରୁଥିବା ତଥା ବିଧବା ମହିଳା ଓ ଦିବ୍ୟାଙ୍ଗ ଏବଂ ଯେକୌଣସି ହାର୍ଟ ଡିଜିଜ୍ ଓ ଗମ୍ଭୀର ରୋଗରେ ପୀଡ଼ିତ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଯୋଜନା କରିଥିବା ବେଳେ ଅନ୍ୟପଟେ ପଞ୍ଚାୟତ ଅଫିସର କେମିତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଭୁ କଲେ? ବିଜେପି ସରକାର ଲୋକଙ୍କ ସରକାର ବୋଲି ଡିଣ୍ଡିମ ମାରୁଥିବା ବେଳେ ଏଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତ ଅଫିସର କିଭଳି ଭୁଲ କଲେ, ଯାହାର ଜ୍ୱଳନ୍ତ ବିକଳ ମାନଚିତ୍ର ଏକ ଇତିହାସ ସୃଷ୍ଟି କରିଛି। ତେବେ ଆସନ୍ତୁ, ପଞ୍ଚାୟତ ଜେଇଙ୍କ ନାମରେ ଆସିଥିବା ଅଭିଯୋଗର ଝଲକ ଦେଖିବା। ଏଠି କିଭଳି ପଞ୍ଚାୟତ ଅଫିସରଙ୍କ କାର୍ଯ୍ୟକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛି ଜଣେ ବିଧବା ମହିଳା, କିଭଳି ଜରିପାଲ ତଳେ କୁନି କୁନି କୋମଳମତି ପିଲାଙ୍କୁ ଧରି ଜୀବନ କାଟୁଛନ୍ତି। ଅନ୍ୟପଟେ ମଧ୍ୟ 80% ଦିବ୍ୟାଙ୍ଗ ଥିବାବେଳେ ସେ ମଧ୍ୟ ଜରିପାଲ ତଳେ କୁନି କୁନି ପିଲାଙ୍କୁ ଧରି ଦୀର୍ଘ ବର୍ଷ ଧରି ପଡ଼ି ରହିଛନ୍ତି। ଏଭଳି ଅନେକ ଦିବ୍ୟାଙ୍ଗ ଅବିବାହିତ ଝିଅ ଓ ବିଧବା ମହିଳା ଲୋକ ଥିବାବେଳେ ପଞ୍ଚାୟତ ଅଫିସର କେମିତି ଜାଣିପାରିଲେ ନାହିଁ ନା ହାତଗୁଞ୍ଜା ନ ପାଇବାରୁ ଛାଡ଼ିଦେଲେ? ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ ଲିଷ୍ଟକୁ ବି ଅଣଦେଖା କଲେ। ଏଭଳି କାର୍ଯ୍ୟ କରିବା ପଛରେ କିଏ ସେ ଖଳନାୟକ ରହିଛି, ଯାହାକୁ ନେଇ ଉକ୍ତ ପଞ୍ଚାୟତରେ ପଞ୍ଚାୟତ ଅଫିସରଙ୍କୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ସ୍ୱଚ୍ଛ ବ୍ଲକ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ ଉକ୍ତ ଘଟଣାକୁ ନେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା କ'ଣ?
ଜୋହରା ବିବି।
ଗାଁ ନା?
ଗାଁ ନା କବୀରପଟଣା।
ପଞ୍ଚାୟତ?
ପଞ୍ଚାୟତ ଅଁଳା।
ଅଁଳା।
ହଁ।
ଆଚ୍ଛା, କ'ଣ ହେଇଛି? ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ନାହାନ୍ତି ଆଉ।
ନାହାନ୍ତି?
ନାଇଁ।
ଆଚ୍ଛା, ଆପଣଙ୍କର ଯୋଉ ଘର ଆସିଥିଲା ଅନ୍ତୋଦୟ ଯୋଜନାରେ, ଆପଣଙ୍କ ନାଁ ଅଛି?
ନାଇଁ।
ନାହିଁ?
ନାଇଁ।
କେମିତି କ'ଣ ଚଳନ୍ତି କେମିତି ଏଇ ଭଙ୍ଗା ଚାଳ ଘରେ?
ଏଇ ଭଙ୍ଗା ଚାଳ ଘରେ ରହୁଛୁ ଆଉ ବାତ୍ୟା ପବନ ଆସିଲା ବେଳେ ବି ଆଡ଼େ ସାଡ଼େ ଆମେ ଇଏ ହଉଛୁ ଆଉ ହଁ।
ସରକାରୀ ସ୍ତରରୁ କିଏ ଆସିଥିଲେ ଦେଖିବା ପାଇଁ ଘର?
ଘର ଦେଖିବାକୁ ଆସିଥିଲେ, ଆସିକିରି କେଇଥର ଗଲେଣି, କିଛି କରୁନାହାନ୍ତି।
ନାଁଟା?
ନାଁଟା ଜୋହରା ବିବି।
ସ୍ୱାମୀ ନା?
ସ୍ୱାମୀ ନା ଉସ୍ମାନ ଖାଁ।
ମା, ତମ ପରିଚୟ କ'ଣ?
ମୋ ନାଁ ଦୀପ୍ତି ନାୟକ, ମୋ ସ୍ୱାମୀଙ୍କ ନାଁ ପ୍ରକାଶ ନାୟକ, ଆଉ ଘର ମଙ୍ଗଳପୁର।
ପଞ୍ଚାୟତ?
ପଞ୍ଚାୟତ ଅଳା।
ତ କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ଜଣେ ଦିବ୍ୟାଙ୍ଗ, 80% ମୋର ଅଛି ହ୍ୟାଣ୍ଡିକ୍ୟାପ୍ କାର୍ଡ଼ରେ, ସାର୍ଟିଫିକେଟ୍ରେ।
କେତେ ଭତ୍ତା ପାଉଛ?
ଭତ୍ତା 3500 ଆଜ୍ଞା ପାଉଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇଆ ଯେ ସରକାରୀ ଘର ଯେଉଁ ଆସୁଛି ଆଉ ଆମକୁ କୌଣସି ସହଯୋଗ ସାହାଯ୍ୟ କରୁନାହାନ୍ତି ସେମାନେ। ଆମେ ବର୍ଷ ବର୍ଷ ଧରିକି ଏମିତି ଆମେ ପାଲ ପକା ଘରେ ରହିଛୁ। ଆଉ ଇନୁକାରୀ ଆସିଲେ, ଜିଆଇ ମାନେ ଆସିଲେ, ଦୁଇ ଦୁଇ ଥର ଇନୁକାରୀ ନେଲେ, କିନ୍ତୁ ଆଉ ଘର ପାଇଁ ଆମର ନାହିଁ। ଦେଖିଲା ବେଳକୁ ଆମର ଘର ନାହିଁ, କଟିଯାଇଛି। ଆମେ କେଉଁ ଭଳି ପରିସ୍ଥିତିରେ ରହିଛୁ ଆଉ ସରକାରୀ ସାହାଯ୍ୟ କିଛି କରୁନାହାନ୍ତି। ଆବାସ ଯୋଜନା ଏତେ ଥର ଆଉଛି ବି ଆମକୁ ଦିଆଯାଉନି। କ'ଣ ଆମେ ଅପରାଧ କରିଛୁ?
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ଯେ ଆପଣମାନେ ଯାହା ଯେମିତି କରିକି ସରକାର ତରଫରୁ ଆମକୁ ଘର ଖଣ୍ଡେ ଦେଲେ ଆମେ ଟିକେ ସୁବିଧାରେ ଚଳିପାରିବୁ। ବର୍ଷ ବର୍ଷ ଧରି ଆଜ୍ଞା ଆମେ ଏମିତି ପାଲ ପକା ଘରେ ରହୁଛୁ, ଆଉ କ'ଣ କରିବୁ?
ପିଲାପିଲି କ'ଣ?
ଗୋଟେ ପୁଅ ମୋର 7 ବର୍ଷର।
ଦୀପ୍ତି ନାୟକ।
କୋଉଠୁ ଆସିଥିଲ?
ମଙ୍ଗଳପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇଆ ରହିଛି ଯେ ମୁଁ 80% ଜଣେ ହ୍ୟାଣ୍ଡିକ୍ୟାପ୍, ତାପରେ ମୋ ସାଙ୍ଗରେ ଜଣେ ବିଧବା ଲୋକ ବି ଅଛନ୍ତି। ଆଉ ବଡ଼ବଡ଼ିଆଙ୍କର ଯେଉଁମାନଙ୍କର ଘର ଅଛି, ତାଙ୍କୁ ଘର ଦିଆଯାଉଛି। ଆମର ଦୁଇ ଦୁଇ ଥର ଇନକ୍ୱାରି ହେଲା, କିନ୍ତୁ ଆମ ପାଇଁ ଘର ନାହିଁ। ପୂର୍ବତନ ସରକାର ଥିଲେ, ସିଏ ବି ଆମକୁ ଦେଲେନି କି ଏ ସରକାର ପାଖରୁ କିଛି ଆମେ ସୁବିଧା, ଘର ସୁବିଧା କିଛି ପାଇଛୁ। ଆମେ କେଉଁଠି କେମିତି କ'ଣ ରହିବୁ? ଯେଉଁମାନଙ୍କର ଘର ଦ୍ୱାର ଅଛି, ତାଙ୍କୁ ଦିଆହେଉଛି। ଆମେ ବର୍ଷ ବର୍ଷ ଧରିକି ପାଲ ମାରିକି ରହିଛୁ ଆଜ୍ଞା, ଆମର ଘର ଦ୍ୱାର କିଛି ନାହିଁ।
ଏଥର କେତେ ଥର ଅଭିଯୋଗ କଲେଣି?
5-6 ଥର ଅଭିଯୋଗ କଲୁଣୁ, ଘର ନାହିଁ। ଦୁଇ ଦୁଇ ଥର ଇନକ୍ୱାରି କରିକି ଆଇଲେ, ଦେଖିଲା ବେଳକୁ ଲିଷ୍ଟରେ ଆମର ନାଁ ନାହିଁ। ଆମେ କେମିତି କ'ଣ ଜୀବନଯାପନ କରିବୁ? ଆଉ ଇଏ ପାଲ ମାରିକି ଆମେ ବର୍ଷ ବର୍ଷ ଧରି କେମିତି ରହିବୁ? କେଉଁଭଳି ଭାବରେ ଆମେ ରହିବୁ? ପିଲା ଛୁଆ ଆମର ଛୋଟ ଛୋଟ, ତାର ଦୋଟି ଛୋଟ ଛୁଆ, ମୋର ଗୋଟିଏ ଛୋଟ ଛୁଆ, 6 ବର୍ଷର ଛୁଆ। ଆମେ ଆଜ୍ଞା ବର୍ଷା ହେଲା ବେଳକୁ ବହୁତ ହଇରାଣ ହେଉଛୁ। ତା ଘରକୁ ଯାଉଛୁ, ଦରକାର ପଡ଼ିଲେ କ୍ଲବ୍ ଘରେ ବି ଦିନେ ଦିନେ ଆଡ଼ଜଷ୍ଟ ହେଇକି ରହୁଛୁ। କେମିତି କ'ଣ
ବର୍ତ୍ତମାନ କ'ଣ ଦାବି ରହୁଛି?
ଆମେ ଏଇଆ ଦାବି କରୁଛୁ ଯେ ସରକାର ତରଫରୁ ଆମକୁ ଖଣ୍ଡେ ବାସ ମିଳୁ।
କୋଉଠୁ ଆସିଥିଲେ?
ମଙ୍ଗଳପୁରରୁ ଆସିଥିଲି।
କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା କ'ଣ, 2 3 ଥର ଇନକ୍ୱାରି ହେଲାଣି, ସବୁଥର ଇନକ୍ୱାରି କରୁଛନ୍ତି, ଘର ଦେବେ ବୋଲି କହୁଛନ୍ତି, ଘର ଦେଉନାହାନ୍ତି। ମୁଁ ଏଠି 22 ବର୍ଷ ହେଲାଣି ପାଲ ପିନ୍ଧେଇକି ରହୁଛି। ଛୋଟ ଛୋଟ ଛୁଆ ଦୁଇଟା ମୋର, ମୁଁ ରହୁଛି। ସେ ସରକାର ସେମିତି ଆସିଥିଲେ, ସେଇଭଳିଆ ଇନକ୍ୱାରି କରିକି ନେଇଥିଲେ, ଘର ଦେଇନଥିଲେ। ଏ ସରକାର ବି ଆଇଛନ୍ତି, ଘର ଦେଇନାହାନ୍ତି। ଇନକ୍ୱାରି କରିକି ନେଉଛନ୍ତି, ଘର ଦେଇନାହାନ୍ତି।
କାହିଁକି ଦେଉନାହାନ୍ତି, ଏ ବିଷୟରେ ଅଭିଯୋଗ କରିଛ?
ଅଭିଯୋଗ ମୁଁ କରିଛି, ଅଭିଯୋଗ 3-4 ଥର ବି କରିଛି। ଖାଲି କହୁଛନ୍ତି ହଁ ଘର ଆସିବ, ହଁ ଘର ଆସିବ ଏମିତି କରି କହୁଛନ୍ତି, ଇନକ୍ୱାରି କରିକି ନେଉଛନ୍ତି।
ଆଉ ଘର ଦେଉନାହାନ୍ତି?
ଘର ଦେଉନାହାନ୍ତି। ବର୍ତ୍ତମାନ ସରକାର ବି ସେଇଆ।
ସରପଞ୍ଚ, ଅଳା ଗ୍ରାମ ପଞ୍ଚାୟତ। ମୁଁ ଦୃଢ଼ତା ସହକାରେ କହିବି ଯେ ଆମ ପଞ୍ଚାୟତରେ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁ ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ପାଇବା ଯୋଗ୍ୟ, ଯେଉଁମାନେ କି ବିଧବା ଲୋକ, ଛୋଟ ଛୋଟ ପିଲା ଥିବେ ତାଙ୍କର, ଯେଉଁମାନେ ରୋଗାଗ୍ରସ୍ତ ରୋଗୀ ଅଛନ୍ତି, ଯେଉଁମାନେ ବି ଭଲ ବଡ଼ ବଡ଼ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ, ୱିଥ୍ ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତା ସହିତ ଅନମ୍ୟାରିଡ଼ ଲେଡ଼ି ଆଉ ମାନେ ସ୍ୱାମୀ ପରିତ୍ୟକ୍ତା ମହିଳା, ଏମାନଙ୍କୁ ବେଶୀ ଗୁରୁତ୍ୱ ଦେବା ପାଇଁ ସରକାର ପ୍ରଥମ ତାଙ୍କ ଗାଇଡ଼ଲାଇନ୍ ନିୟମ ଅନୁସାରେ ପଏଣ୍ଟ ପଏଣ୍ଟ କରିଛନ୍ତି, ଦେଇଛନ୍ତି ଯେ ଏତିକି ପଏଣ୍ଟ ଭିତରେ ଏମାନେ ଯେଉଁମାନେ ପଞ୍ଚାୟତରେ ଥିବେ ତାଙ୍କୁ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ଆଗ ସାମିଲ କରାଯିବ। କିନ୍ତୁ ଚଞ୍ଚକତାର ବିଷୟ ଏଇଆ, ମୁଁ ଅନ୍ତ୍ୟୋଦୟ ଗୃହ ଯୋଜନା ଯେତେବେଳେ ଲିଷ୍ଟ ଆସିଲା, ଗାଇଡ଼ଲାଇନ୍ ପଢ଼ିଲା ପରେ ମୁଁ 20ଟା ଲୋକଙ୍କ ନାଁ ମୁଁ ମୋ ତରଫରୁ ବା ମୋ ୱାର୍ଡ଼ବାସୀଙ୍କୁ ପଚାରିକି, ୱାର୍ଡ଼ ମେମ୍ବରମାନଙ୍କୁ ପଚାରିକି ତାଙ୍କ ନାଁ ସବୁ ପ୍ରସ୍ତୁତ କରି ଦେଇଥିଲି ମୁଁ ଆମ ପଞ୍ଚାୟତ ଅଫିସରକୁ, ଆମ ଲେଡ଼ି ପ୍ରଜ୍ଞା ପରିମିତା ନନ୍ଦ। ତାଙ୍କୁ ଦେଲା ସତ୍ତ୍ୱେ ସେ ଲିଷ୍ଟ ଧରି ଦେଖିଲେ, ବୁଲିଲେ, ସବୁ କରିଛନ୍ତି। ତା ଦେହରେ ଇଲିଜିବୁଲ୍ ଲୋକ ବି ବହୁତ ଅଛନ୍ତି, ଯେଉଁମାନଙ୍କୁ ସେ ବାଦ ଦେଇକି ଜେନେରାଲ ଲୋକଙ୍କୁ ଇଲିଜିବୁଲ୍ କରାଇଛନ୍ତି। ଯେଉଁ ତାପରେ କି ମୁଁ ଅନ୍ୟ ପଞ୍ଚାୟତରୁ ବୁଝିଲା ପରେ ମୋତେ ସେ ଲିଷ୍ଟ ଦେଲେନି। ମୁଁ ଗୋଟେ ଡକୁମେଣ୍ଟ ବି ଗୋଟେ ଲୋକଙ୍କଠୁ କଲେକ୍ସନ୍ ବି କରିକି, ମୁଁ ସରପଞ୍ଚ, ଆଜ ଏ ସରପଞ୍ଚ ହିସାବରେ ଗୋଟେ ଡକୁମେଣ୍ଟ ବି କଲେକ୍ସନ୍ ଲୋକଙ୍କର କରିକି ମୋତେ ମାଗିନାହାନ୍ତି ସେମାନେ କି ପିଓ ଆମର ମାଗିନାହାନ୍ତି ଯେ ଆପଣ ଏଇ ଲୋକଙ୍କର ଇଲିଜିବୁଲ୍ ହେଲା, ଆପଣ ସେ ଲୋକଙ୍କ ଡକୁମେଣ୍ଟ କଲେକ୍ସନ୍ କରିଦିଅନ୍ତୁ। ବାହାର ଅଦର ଲୋକଙ୍କ ଠାରୁ କଲେକ୍ସନ୍ କରାହେଇଛି। ପଞ୍ଚାୟତର କୌଣସି ପଦପଦବୀରେ ନଥାଇ ମଧ୍ୟ ସେମାନେ ବାହାର ଲୋକଙ୍କ ଠାରୁ ଯୋଗାଯୋଗ କରି କଲେକ୍ସନ୍ କରି ଯେଉଁମାନଙ୍କୁ ଭିତିରିଆ ଭାବରେ କଲେ ଯେଉଁ ଇଲିଜିବୁଲ୍ କରିଛନ୍ତି, ସେମାନଙ୍କୁ ସେମାନେ ତାଙ୍କଠୁ ଡକୁମେଣ୍ଟ କଲେକ୍ଟ କରି ବ୍ଲକରେ ଦେଇଛନ୍ତି। ତାଙ୍କର ୱାର୍କ ଇସ୍ୟୁ, ଯେଉଁଦିନ ୱାର୍କ ଅର୍ଡ଼ର ବଣ୍ଟାଯିବ, ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହେଲା, ତା ପୂର୍ବଦିନ, ଜଷ୍ଟ ପୂର୍ବଦିନ ମୁଁ ଖବର ପାଇଲି ଯେ ଏମିତି ସବୁ ଜିନିଷ ହେଇଛି, ଚଞ୍ଚକତା କରିକି ଏମିତି ଲୋକଙ୍କର ଯେଉଁମାନେ ପ୍ରକୃତ ଲୋକ ହିତାଧିକାରୀ ତାଙ୍କୁ ନ ଦେଇକି ଜେନେରାଲ ଲୋକଙ୍କୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ କିନ୍ତୁ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଯୋଗ୍ୟ ନୁହେଁ, ଗାଇଡ଼ଲାଇନ୍ ହିସାବରେ, ଆଜ ଏ ଗାଇଡ଼ଲାଇନ୍ ହିସାବରେ ସେ ଯୋଗ୍ୟ ନୁହେଁ, କିନ୍ତୁ ତାଙ୍କୁ ସେମାନେ ଭର୍ତ୍ତି କରି ଦେଇଛନ୍ତି। ସେ ମୁଁ ଖବର ବି ପାଉଛି ସେମାନେ ପଇସା ପତ୍ର କାରବାର ବି କରିଛନ୍ତି, ଲୋକଙ୍କଠୁ ପଇସା ବି ନେଇଛନ୍ତି। ଜଣେ ବି ଲୋକ ଏଠି ଅଭିଯୋଗ କରୁଥିଲେ, ଆମର ଏଇ ପାଖରେ ଅଳା କବିରପାଟଣା ଗାଁରେ ଜଣେ କହୁଥିଲେ କି ମୋତେ ପଇସା ମାଗୁଥିଲେ, ମୁଁ ନ ଦେବାରୁ ମୋ ନାଁଟା ବି କାଟି ଦେଇଛନ୍ତି। ଏ ଟାଇପ୍ର ସେ ବି କହୁଛନ୍ତି। କିନ୍ତୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ, କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନା ନୁହଁ। କିନ୍ତୁ ସେମାନେ ତାଙ୍କୁ ବି ପଇସା ମାଗିଥିଲେ ସେଟାକୁ ଇଲିଜିବୁଲ୍ କରିବା ପାଇଁ। ଏଇ ଟାଇପ୍ର ଜିନିଷ ହେଲା ପରେ ମୁଁ ପୂର୍ବ ରାତିରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି, ଏବିଡ଼ିଓଙ୍କ ସହିତ କଥା ହେଲି, ଜିପିଓଙ୍କ ସହିତ କଥା ହେଇ ସମସ୍ତଙ୍କୁ ଏ ବିଷୟରେ ଜଣେଇଛି। ଅଭିଯୋଗ କଲି କି ଏଇ ଟାଇପ୍ର ଜିନିଷ ସାର୍ ହେଇଛି, ମୋତେ ଆମ ପିଓ ତାଲିକା ଦେଉନାହାନ୍ତି, କାହାର କ'ଣ ହେଇଛି ନ ହେଇଛି ମୁଁ ଜାଣିପାରିଲି ନାହିଁ। ମୁଁ ପଚାରିଲା ବେଳକୁ ମୋତେ କହୁଛନ୍ତି ମୋ ପାଖକୁ କିଛି ତାଲିକା ଆସିନି। ମୁଁ ଆଜ୍ଞା କହିଲି 29 ପଞ୍ଚାୟତ ପିଓଙ୍କ ପାଖକୁ ତାଲିକା ଆସିଲା, 29 ପଞ୍ଚାୟତ ସରପଞ୍ଚ ପାଖକୁ ତାଲିକା ଗଲା, ସେମାନେ ଡକୁମେଣ୍ଟ କଲେକ୍ସନ୍ କଲେ, ଆଚ୍ଛା ତ ମୋ ପାଖକୁ ଆସିଲାନି। ମୁଁ ସେଇ କଥା ତାଙ୍କୁ ପଚାରିବାରୁ ସେ ମୋ ସହିତ ଯୁକ୍ତି କଲେ, ବହୁତ ପାଟିତୁଣ୍ଡ ବି ହେଇଛି ତାଙ୍କ ସହିତ। ତାପରେ ମୁଁ ତା ପରଦିନ ଯେଉଁଦିନ ଅନ୍ତ୍ୟୋଦୟ ଗୃହ ଯୋଜନା ବଣ୍ଟନ ହେବ ତା ପୂର୍ବଦିନ ଜଷ୍ଟ ଗଲି, ବିଡ଼ିଓଙ୍କୁ ଗୋଟେ ଦେଖା କଲି, ତାଙ୍କୁ ଅଭିଯୋଗ କଲି। ବିଡ଼ିଓ କହିଲେ ଗୋଟେ ଲିଖିତ ଅଭିଯୋଗ ଦିଅ, ଯେଉଁମାନେ ଯୋଗ୍ୟ ନୁହଁ ତାଙ୍କ ନାଁ ଦିଅ।
ଆଜ୍ଞା, ତା ଭିତରେ PMI ପାଇଁ ଯୋଗ୍ୟ ବହୁତ ଅଛନ୍ତି, କିନ୍ତୁ ଅନ୍ତ୍ୟୋଦୟ ଗୃହ ପାଇଁ ଯୋଜନା ନୁହଁ। ମୁଁ ତଥାପି ତା ଦେହରୁ ଅତି ଯେଉଁମାନେ ଚଞ୍ଚକତା କରି ଯେଉଁମାନଙ୍କ ନାଁ ଦେଇଥିଲେ, ମୁଁ ତାଙ୍କୁ ନାଁ ଲେଖିକି ଦେଲି, ଆପ୍ଲିକେସନ୍ ମାଧ୍ୟମରେ ତାଙ୍କୁ ଜଣେଇଛି। ସେଇଟା ସାର୍ କ'ଣ ପଦକ୍ଷେପ ନେବେ ପରବର୍ତ୍ତୀ ମୁହୂର୍ତ୍ତରେ, କଲ୍ଲୋଳ ପ୍ରୋଗ୍ରାମ୍ ଚାଲିଥିଲା ବୋଲି ମୋତେ କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତା ବ୍ୟବସ୍ଥା କରିବି, ମୁଁ ତା'ର ବିହିତ ପଦକ୍ଷେପ ନେବି ବୋଲି ଏହା ମୋତେ ଆଶ୍ୱାସନା ଦେଇକି ମୋତେ ଛାଡ଼ିଲେ। ମୁଁ ଆଜ୍ଞା ଦେଇକି ଆସିଲି। ଧନ୍ୟବାଦ।
ଏଭଳି ଭାବରେ ଯେଉଁ ଦୁର୍ନୀତି କରାଯାଇଛି ବା ପଇସା ମଗାଯାଇଛି, ଯେଉଁ ରହିଛନ୍ତି ପଞ୍ଚାୟତ ଅଫିସର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି?
ନାଇଁ ଆଜ୍ଞା, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମୁଁ କିନ୍ତୁ କମ୍ପ୍ଲେନ୍ କରିଛି ଯେ ଆଜ୍ଞା, ମୋର ଏଇଭଳିଆ ଅଫିସର ଦରକାର ନାହିଁ। ମୁଁ ଯେହେତୁ ସଚୋଟ ଅଛି, ଆଜି ପର୍ଯ୍ୟନ୍ତ ସଚୋଟତା ସହକାରେ ଲୋକଙ୍କ ସହିତ କାମ, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କାମ କରୁଛି, ମୁଁ ସେଥିପାଇଁ ସେ ତାଙ୍କୁ ମୁଁ ଚାହୁଁଛି ମୋ ପାଖରେ ଏ ଲୋକ ରହିବା ଆବଶ୍ୟକ ନାହିଁ। କାରଣ ଏ ଲୋକ ରହିଲେ ମୋ ପଞ୍ଚାୟତ ଉନ୍ନତି କରିବନି, ବରଂ ଆହୁରି ଅବନତି ହେବ। ନିହାତି ଏଇ ଯେଉଁ ଜିନିଷଟା ହେଇଛି, ଘଟିଛି ନିଶ୍ଚିତ, କିନ୍ତୁ ବିଧାୟକ ଏଇଟାକୁ ଯଦି ଦୃଷ୍ଟି ଦେବେ, ଏଇଟା ଆକ୍ଚୁଆଲି ମୁଁ ଭାବୁଛି ଭଲ ହେବ। କାରଣ ମୁଁ ଚାହୁଁଛି ବିଧାୟକ ଯେଉଁ ହିସାବରେ କାମ କରୁଛନ୍ତି, ତାଙ୍କ ଲୋକ, ତାଙ୍କ କର୍ମୀ ସେଇ ହିସାବରେ କାମ କରିବା ଦରକାର। ଆଉ ସେ ଯେଉଁ ବିଧାୟକକୁ ଓଭରକ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ।